ଆସ ଖେଳିବା ରାଇମ୍ସ ଚାଇମ୍ସ। ରାଇମିଂ ଅର୍ଥ ହେଲା ଏକା ଭଳି ଶୁଭୁଥିବା। ଏହି ଆକ୍ଟିଭିଟି ପ୍ରାଟ୍ ଡିଜି ଫର୍ ସ୍କୁଲ ଆପ୍ର ଲେଭେଲ୍ 1 ଏବଂ ଲେଭେଲ୍ 2ର ରିଡିଂ ସେକ୍ସନ୍ସରେ ଦିଆଯାଇଥିବା "Let us find rhyming words", "Make rhyming words" and "Rhyme and spell game" ସହିତ ସମ୍ବନ୍ଧିତ ଅଟେ। ରାଇମିଂ ୱାର୍ଡସର ଅର୍ଥ ହେଲା ଏକା ଭଳି ଶୁଭୁଥିବା ଶବ୍ଦ, ଯେପରିକି cat, bat, mouse, house, pear, hair. ଯଦି ତୁମେ ରାଇମ୍ସ ଚାଇମ୍ସରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ଆପ୍ରେ ରାଇମିଂ ସମ୍ପର୍କିତ ଗେମ୍ ଖେଳ। ତେବେ ଚାଲ ଖେଳିବା ଆରମ୍ଭ କରିବା। ଏହି ଆକ୍ଟିଭିଟିକୁ କରିବା ପାଇଁ ଦୁଇଟି ଟିମ୍ ତିଆରି କର। ଉଭୟ ଟିମ୍ ଜଣେ ଅନ୍ୟ ସହିତ ପ୍ରତିଯୋଗିତା କରିବ।
I am giving you at, like the word hat.
ପ୍ରତି ଟିମ୍କୁ ଗୋଟିଏ ୱାର୍ଡ ଦିଆଯିବ। ଉଭୟ ଟିମ୍ର ୱାର୍ଡ ସମାନ ରହିବ। ପ୍ରତ୍ୟେକ ୱାର୍ଡ ପାଇଁ ତୁମେ ଚିଟ୍ସ କରିପାରିବ ବା ଆପ୍ରୁ ଦେଖିପାରିବ।
ଚାଲ ନିଜ ନିଜର ଟିମ୍ ତିଆରି କର।
ଉଭୟ ଟିମ୍କୁ ଏପରି ଶବ୍ଦ ଖୋଜିବାକୁ ହବ ଯାହା ସେହି ୱାର୍ଡ ସହିତ ରାଇମ୍ କରୁଥିବ। ମନେ ରଖ, କେବଳ ଇଂଲିଶ ଶବ୍ଦଗୁଡ଼ିକର ହିଁ ଉପଯୋଗ କରିବ।
ପିଲାମାନେ ରହିଯାଅ, ଟାଇମ୍ ଅପ୍।
ଉଭୟ ଟିମ୍ ନିଜ ଦଳରେ ଖୋଜିଥିବା ଶବ୍ଦକୁ ପଢ଼ି ଜଣେ ଅନ୍ୟକୁ ଶୁଣାଇବେ। ଏହା ସହିତ ପ୍ରତ୍ୟେକ ଶବ୍ଦର ଅର୍ଥ ମଧ୍ୟ କହି ଚାଲିବେ। ମନେ ରଖ ଯେ ଶବ୍ଦଗୁଡ଼ିକର ସଠିକ ଉଚ୍ଚାରଣ କରିବ।
Bat, chat, mat, red.
ଏହି ଗେମ୍ ତୁମକୁ ନୂଆ ଶବ୍ଦ ସହିତ ପରିଚିତ କରାଇବ, ଯାହାଫଳରେ ଶବ୍ଦାବଳୀ ବଢ଼ିବ ଏବଂ ସଠିକ ଉଚ୍ଚାରଣ କରିବାରେ ସାହାଯ୍ୟ କରିବ।